ଜଗନ୍ନାଥାୟ ନମ। ନମୋ ମହାରୁଦ୍ରାୟ ନମୋ ନମ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆଲୋଚନାର ବିଷୟବସ୍ତୁ, ଦେବଗୁରୁ ବୃହସ୍ପତି ଗୋଚର କରିବେ ଇଂରାଜୀ 2 ଜୁନ 2026 ରାତ୍ର 1ଟା 51 ମିନିଟ୍ ସମୟରେ। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି ଗୋଚର କରୁଛନ୍ତି, ରହିବେ 31 ଅକ୍ଟୋବର 2026 ପର୍ଯ୍ୟନ୍ତ। ଏ ଅବଧି ସମୟ ମଧ୍ୟରେ ଦେବଗୁରୁ ବୃହସ୍ପତି, ନକ୍ଷତ୍ରାଧିପତି ଗ୍ରହ ହେଉଛନ୍ତି ଗୁରୁ, ଉଚ୍ଚ ରାଶି ହେଉଛନ୍ତି କର୍କଟ ରାଶିରେ ଗୋଚର କରୁଛନ୍ତି। ତେଣୁ ଭାଗ୍ୟଶାଳୀ ରାଶି କାଳପୁରୁଷର ସପ୍ତମ ରାଶି ଚକ୍ର ହେଉଛନ୍ତି ତୁଳା ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ତୁଳା ରାଶି ହେଉଥିବ, ଚିତ୍ରା, ସ୍ୱାତି, ବିଶାଖା ନକ୍ଷତ୍ର, ତିନି ନକ୍ଷତ୍ର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ତେଣୁ ତୁଳା ରାଶି ପ୍ରତି ବୃହସ୍ପତିଙ୍କର କିଭଳି ରହିବ ଶୁଭ ଦୃଷ୍ଟି, କ'ଣ ରହିବ ଆପଣଙ୍କର ଭବିଷ୍ୟ ବା ରାଶିର ଭବିଷ୍ୟ ଫଳ, ଧନ, ପାରିବାରିକ, ମାନସିକ, କର୍ମକ୍ଷେତ୍ର, ଆର୍ଥିକ, ଏ ପ୍ରତ୍ୟେକ ବିଷୟରେ ଆମେ ଆଲୋଚନା କରିବା। ତେଣୁ ନିଶ୍ଚିନ୍ତ ରୂପରେ ଆପଣ ସ୍କିପ୍ କରିବେ ନାହିଁ। ତେଣୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ ଏବଂ ପ୍ରତିକାର କରି ସମସ୍ତ କାର୍ଯ୍ୟକୁ ସମ୍ପାଦିତ କରିପାରିବେ। ତେଣୁ ତୁଳା ରାଶିରେ ବୃହସ୍ପତି ହେଉଛନ୍ତି ଆପଣଙ୍କର ଦଶମ ବୃହସ୍ପତି। ତେଣୁ ବୃହସ୍ପତି ଦଶମ ବୃହସ୍ପତି ଯଦି ହେଲେ, କର୍କଟ ରାଶି ବୃହସ୍ପତି ଚଳନ, ତେଣୁ ଦେବଗୁରୁ ବୃହସ୍ପତିଙ୍କର ଆପଣଙ୍କର ତୃତୀୟ ଅଧିପତି ଏବଂ ଷଷ୍ଠାଧିପତି ଗ୍ରହ ହେଉଛନ୍ତି ତୁଳା ରାଶିର ଅଧିପତି ଏବଂ ଦଶମ କେନ୍ଦ୍ର ସ୍ଥାନରେ ରହିବେ ବୃହସ୍ପତି ଉଚ୍ଚସ୍ଥ ଭାବରେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି କୁହାଯିବ ଯେ ମିଶ୍ରିତ ଫଳ ପ୍ରଦାନ କରିବେ ଦେବଗୁରୁ ବୃହସ୍ପତି। ବୃହସ୍ପତି ଆପଣଙ୍କ ପ୍ରତି ନିଷ୍ଠୁର ହେବେନି, ଶୁଭ ଫଳ ପ୍ରାପ୍ତ କରିବେ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ମାନସିକ ଉତ୍ସାହରେ ପରିବର୍ତ୍ତନ ଦେଖାଦେବ ଏବଂ ଆପଣ ଆର୍ଥିକ କ୍ଷେତ୍ରରେ ବହୁତ ଯତ୍ନବାନ ହେବେ ଏବଂ ଅର୍ଥ ଆଗମନ ସହିତ ସଞ୍ଚୟ କରିବେ। ବ୍ୟୟ ମଧ୍ୟ ଅଧିକ ରହିବ। ଶୁଭ ମାଙ୍ଗଳିକ କର୍ମ କରିବା ପାଇଁ ବହୁତ ତତ୍ପର ହେବେ। ମନ ଭିତରେ ଗୋଟିଏ ଆଶା ଭରସା ନେଇକରି ସମସ୍ତ କାର୍ଯ୍ୟକୁ ଆଗେଇକି ନେବା ପାଇଁ ଗୋଟେ ଉତ୍ସାହ ସୃଷ୍ଟି ହେବ, ସଫଳ ପ୍ରାପ୍ତି ହେବେ। ବନ୍ଧୁ ପରିଜନକୁ ନେଇକରି କୌଣସି ଏକଜୁଟ କରି କାର୍ଯ୍ୟ କରିବା ଆପଣଙ୍କ ପାଇଁ ଶୁଭଯୋଗ ରହିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ମତଭେଦ ଦୂର ହେବା ସହିତ ସମସ୍ତ କାର୍ଯ୍ୟକୁ ଆପଣ ଆଗେଇ ପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଅଧିକ ବ୍ୟୟର ଶିକାର ହେବେ। ଅଚାନକ କୌଣସି ଛୋଟ କଥା ବା କୌଣସି ଗୋଟିଏ ବିଶ୍ୱାସ କରି ଆପଣ ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ। ସଞ୍ଚୟ ବହୁତ କମିଯିବ, କିନ୍ତୁ ଅସୁବିଧା ହେବ ନାହିଁ। ତେଣୁ କୌଣସି ପ୍ରକାର ବିଦ୍ୟାର୍ଥୀମାନଙ୍କୁ ନେଇକି ଆପଣ ସେମାନେ ଶୁଭଫଳ ପ୍ରାପ୍ତ କରିବେ। ଉଚ୍ଚତର ଅଧ୍ୟୟନ ବା ଉଚ୍ଚଶିକ୍ଷା ନିମନ୍ତେ ଦୂରଯାତ୍ରା କରିବେ ଏବଂ ସଫଳ ପ୍ରାପ୍ତି ହେବେ। ପ୍ରେମ ସମ୍ପର୍କରେ ବୁଝାମଣା ଜାରି ରହିବ, ଭଲ ସୁସମ୍ପର୍କ ରହିବ। ପତି ପତ୍ନୀ, କର୍ମଜୀବୀ ମହିଳାମାନେ ସେମାନଙ୍କର ଉନ୍ନତି କରିବା, ଆର୍ଥିକ ପ୍ରଗତି, କର୍ମକ୍ଷେତ୍ର ଉନ୍ନତି କରିବା ସେମାନଙ୍କ ପାଇଁ ଶୁଭଯୋଗ ରହିବ। ସନ୍ତାନ କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ। କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ସହିତ ଦୂରଯାତ୍ରା କରିବେ। କର୍ମ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିମାନେ ସେମାନଙ୍କର ପଦୋନ୍ନତି ସହିତ ଦୂରଯାତ୍ରା, ଅର୍ଥ ପ୍ରାପ୍ତି ଯୋଗ ମଧ୍ୟ ରହିଛି। ବିଶେଷ କରିକିରି ବ୍ୟବସାୟିକ କ୍ଷେତ୍ରରେ ନୂତନ ବା ପୂର୍ବ ବ୍ୟବସାୟକୁ ନେଇ ଖୁସି ଜାହିର କରିବେ ଏବଂ ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଲାଭ ନିଶ୍ଚିନ୍ତ ରହିବ, ଯେହେତୁ ପୂର୍ବରୁ ଆପଣଙ୍କ ସମସ୍ୟା ଥିଲା, ଦୂର ହେବ। ରାଜନୀତି କ୍ଷେତ୍ରରେ ଦୂରଯାତ୍ରା କରିବେ, ସମ୍ମାନ ସହିତ କାର୍ଯ୍ୟ କରି ପ୍ରଶଂସିତ ହେବେ ଏବଂ କୌଣସି ଯଦି ଅଧୁରା କାର୍ଯ୍ୟ, ଗୃହ ଭୂମି କ୍ଷେତ୍ରରେ ଯଦି କୌଣସି କାର୍ଯ୍ୟ ଅଧୁରା ରହିଛି, ତାକୁ ପୂର୍ଣ୍ଣ କରିପାରିବେ। ଶୁଭ ମାଙ୍ଗଳିକ କର୍ମ କରିବା ପାଇଁ ଦୂରଯାତ୍ରା କରିବେ। ସମସ୍ତଙ୍କୁ ଏକଜୁଟ କରି କୌଣସି ମାଙ୍ଗଳିକ କର୍ମ କରିବା ପାଇଁ ବହୁତ ତତ୍ପର ହେବେ। କୌଣସି ଯଦି କାର୍ଯ୍ୟ ଆପଣଙ୍କର ବାକିଆ କାର୍ଯ୍ୟ ଥିଲା, ତାକୁ ପୂର୍ଣ୍ଣ କରିପାରିବେ। ତେଣୁ ଦେବଗୁରୁ ବୃହସ୍ପତିଙ୍କର ଚଳନ ଆପଣଙ୍କ ପାଇଁ, ଯେହେତୁ କର୍ମାଧିପତି କର୍ମକ୍ଷେତ୍ରରେ ବୃହସ୍ପତି ଚଳୁଛନ୍ତି ଦଶମ ସ୍ଥାନକୁ, ତେଣୁ ଅଧିକ ଶୁଭଫଳ ବୃହସ୍ପତି ପ୍ରାପ୍ତ କରୁଛନ୍ତି। ତେଣୁ ମନ ଭିତରେ ଆପଣଙ୍କର ଚିନ୍ତା ଥିବ, ମୋର ତ ଅନେକ ସମସ୍ୟା ରହିଛି, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆର୍ଥିକ ସମସ୍ୟା ସୁଧୁରୁ ନାହିଁ, କୌଣସି ବ୍ୟକ୍ତି ମୋତେ ଠିକ ବୁଝୁନାହାନ୍ତି, ପରିବାର ଭିତରେ ଛୋଟ କଥାକୁ ନେଇକି ସମସ୍ୟା ସୃଷ୍ଟି ହେଉଛି। ନିଶ୍ଚିନ୍ତ ରୂପରେ ବୃହସ୍ପତି ଚଳନ ହେଲା ପରେ ବା ଗୋଚର ପରଠାରୁ ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ସମସ୍ୟା ସୁଧୁରିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। କୌଣସି ଛୋଟ ସମସ୍ୟାକୁ ନେଇକରି ହୁଏତ ଆପଣ ବହୁତ ଚିନ୍ତିତ ହୋଇପାରନ୍ତି। ତେଣୁ ସମୟାନୁବର୍ତ୍ତୀ ଟିକେ ଧୈର୍ଯ୍ୟର ସହିତ, ସାହସର ସହିତ କାର୍ଯ୍ୟ କରିବେ। ସମୟକୁ ଟିକେ ଦେଖିକିରି ଆପଣ କାର୍ଯ୍ୟ କରିବା ବା କୌଣସି ତରବର ଭାବରେ କାର୍ଯ୍ୟ ନ କରିବା, ଏସବୁ ପ୍ରତି ଯଦି ଆପଣ ଧ୍ୟାନ ଦେବେ, ନିଶ୍ଚିନ୍ତ ଭାବରେ ସଫଳ ପ୍ରାପ୍ତି ହେବେ। ପ୍ରତିକାର ସ୍ୱରୂପ ଯେତେବେଳେ ବୃହସ୍ପତି କୌଣସି ପ୍ରକାର ଟିକେ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ବୃହସ୍ପତିଙ୍କର ପ୍ରତିକାର, ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣ ଦର୍ଶନ କରନ୍ତୁ। ବେଦଜ୍ଞ ବ୍ରାହ୍ମଣ ବା ଯେଉଁମାନେ କର୍ମ ବା କୂଳ ପୁରୋହିତ ଅଛନ୍ତି, ସେମାନଙ୍କୁ ବସ୍ତ୍ରଦାନ, ଅନ୍ନଦାନ, ବସ୍ତ୍ରଦାନ, ହଳଦୀ ବର୍ଣ୍ଣର ବସ୍ତ୍ରଦାନ କରିବେ, ଅନ୍ନଦାନ କରିବେ, ଦକ୍ଷିଣା ଦେଇ ତାଙ୍କୁ ପ୍ରଣାମ କରି ଆଶୀର୍ବାଦ ନେବେ। ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦେବେ। ସାଧୁ ସନ୍ନ୍ୟାସୀ ତାଙ୍କୁ କିଛି ଦାନ କରିବେ ଏବଂ ଆପଣଙ୍କର ବୃହସ୍ପତିଙ୍କର ଓಂ ବୃଂ ବୃହସ୍ପତି ନମ ଏହି ମନ୍ତ୍ରକୁ ପାଠ କରିବା ସହିତ ମହାରୁଦ୍ର ଶିବଙ୍କୁ ଗଙ୍ଗାଜଳ ସମର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତ କରିବେ। ଆଲୋଚନାର ବିଷୟବସ୍ତୁଟି ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।